କେଉଁଠି ଶିକ୍ଷକ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ହରତାଳ କରୁଥିବା ବେଳେ ଏଠି ଶିକ୍ଷକ ଅଭାବ ପାଇଁ ଅଭିଭାବକ ଅଭିଭାବିକା ହରତାଳ କରୁଥିବାର ଦେଖିବାକୁ ମିଳିଛି। ଇରମ ଶହୀଦ ସ୍ମୃତି ଉଚ୍ଚ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀର 463 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏହି ସମସ୍ୟା ନେଇ ଅଭିଭାବକ ବିଦ୍ୟାଳୟ କମିଟି ପକ୍ଷରୁ ଅଭିଯୋଗ ଜଣାଇ ଆସୁଛନ୍ତି। ହେଲେ ଦୀର୍ଘ ବର୍ଷ ହେବ ଶିକ୍ଷକଙ୍କର ଅଭାବ ରହିଛି, ଯାହାକୁ ନେଇ ଆଜି ବାଧ୍ୟ ହୋଇ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ଫଳରେ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତାରେ ବୁଲୁଥିବା ବେଳେ ଶିକ୍ଷୟିତ୍ରୀମାନେ ଏଣେତେଣେ ବସିଥିବା ଦେଖିବାକୁ ମିଳିଛି। ଯେତେ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହାର କରିବୁ ନାହିଁ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଖବର ପାଇ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ତପନ ଦ୍ୱିବେଦୀ ପହଞ୍ଚି ତୁରନ୍ତ ଏହି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
Bijay Kumar Panda, SMC SM high school Iram member. ଆମେ ଗ୍ରାମବାସୀ ସମସ୍ତେ ଏଇଥିପାଇଁ ବସିଛୁ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ସ୍କୁଲର ଶିକ୍ଷକର ଅଭାବ ରହିଛି। ଏକଥା ଆମେ ଯେ ଏଇଠି ରଖିନୁ ନିହିତ, ଆମେ ପହଞ୍ଚିଛୁ ବିଓଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ଡିଓଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିକି ଆମେ ବହୁ ଅଭିଯୋଗ 2 ବର୍ଷ କରିଥିଲେ ମଧ୍ୟ ଆମ ସ୍କୁଲକୁ ଶିକ୍ଷକ ଆସୁନାହାନ୍ତି। ବର୍ତ୍ତମାନ ଆମର ସ୍କୁଲର ଷ୍ଟ୍ରେନ୍ଥ ହେଉଛି 463, କିନ୍ତୁ ଆମର ହିସାବ ଦେଖିବାକୁ ଗଲେ 3 ଜଣ ଟିଚିଂ ଷ୍ଟାଫ୍ ଅଛନ୍ତି। ତେଣୁ 3 ଜଣ ଷ୍ଟାଫ୍କୁ ନେଇକି ଗୋଟେ ସ୍କୁଲ ଚାଲେ। ଏଟା ହେଉଛି 4-5ଟା ପଞ୍ଚାୟତରୁ ପ୍ରାୟ ଲୋକମାନଙ୍କର ଆଶା ଭରସା ଅଛି ଯେ ଏ ସ୍କୁଲରେ ପାଠ ପଢ଼ା ହେଉଛି ଏବଂ ସେ ଭଲ ରେଜଲ୍ଟ ହେଉଛି। କିନ୍ତୁ ଗତ ବର୍ଷ ଆମର ଏ ଶିକ୍ଷକ ଅଭାବ ଯୋଗୁଁ A1 ଗୋଟେ ପାଇପାରିଲୁ ନାହିଁ। କିନ୍ତୁ ତା ପୂର୍ବ ବର୍ଷ ଦେଖନ୍ତୁ, ବହୁତ ଗୁଡ଼ିଏ A1 ଆମେ ପାଇଥିଲୁ। କିନ୍ତୁ ଏ ବର୍ଷ ଯଦି ଯେଉଁଭଳି ପିଲା ଆମ ପାଖରେ ଅଛନ୍ତି, ଭଲ ଭଲ ପିଲା ଅଛନ୍ତି, ଯଦି ଶିକ୍ଷକ ଅଭାବ ହୁଏ, ଏ ପିଲାମାନେ ତ ବେକାର ହେବେ ହେବେ, ଏ ପିଲାମାନଙ୍କ ଜୀବନ ମଧ୍ୟ ବେକାର ହେଇଯିବ। ସେଥିପାଇଁ ଆମେ ସରକାରଙ୍କୁ ବହୁତ ଥର ଜଣାଇ ସାରିଲୁଣି। ତାପରେ ଆଜି ମଧ୍ୟ ଅନଶନ କରିବା ପାଇଁ ସରକାରଙ୍କ ପାଖରେ ଧମକ ଦେଇକି ଆସିଥିଲୁ, ଆପତ୍ତି କରିକି ଆସିଥିଲୁ ଯେ ଆଜି ଭିତରେ ଆମକୁ ଶିକ୍ଷକ ଦିଅନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ଚେତାବନୀ ଆମ ପାଖରେ ପହଞ୍ଚିଲା ନାହିଁ। ସେଥିପାଇଁ ଆଜି ଆମେ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ଚାବି ପକାଇଛୁ ଏବଂ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ ସ୍କୁଲ ଆଗରେ ଅଟକ ରଖିଛୁ। ଆପଣମାନେ ଦେଖିପାରୁଥିବେ, ସବୁ ଶିକ୍ଷକ ପିଲାମାନେ ଏଠି ବସିଛନ୍ତି। ତେଣୁ ଆମର ଗୋଟିଏ ଜିଦ୍ ଯେ ସ୍କୁଲରେ ଶିକ୍ଷକ ନିଯୁକ୍ତି ହୁଅନ୍ତୁ ଏବଂ ପିଲାମାନଙ୍କ ପାଠପଢ଼ା ଭଲ ହେଉ ଏବଂ ସେ ପିଲାମାନଙ୍କ ଜୀବନ ଯେଉଁଭଳି ଭାବରେ ସୁରକ୍ଷିତ ହେବା କଥା ସୁରକ୍ଷିତ ହେଉ। ତଥାପି ଆମେ ଯେପର୍ଯ୍ୟନ୍ତ ଶିକ୍ଷକ ପାଇନାହୁଁ, ସେ ପର୍ଯ୍ୟନ୍ତ ଧର୍ମଘଟ ଜାରି ରଖିବୁ ବୋଲି ଆମର ନିଷ୍ପତ୍ତି।
ମୁଁ Ashok Kumar Mallick, SM high school headmaster. ଆସିଲା ବେଳକୁ ଆମର ସବୁ ଷ୍ଟାଫ୍ ସବୁ ଆସି ପହଞ୍ଚିଲା, ମୁଁ ବି ପହଞ୍ଚିଲି। ଯେତେବେଳେ ଗେଟ୍ ତାଲା ପକାଇ ସେମାନେ ବସୁଛନ୍ତି, ତାଙ୍କୁ ପଚାରିଲା ସେ କହିଲେ କ'ଣ ଶିକ୍ଷକ ଅଭାବ ଅଛି ବୋଲି କହୁଛନ୍ତି। ଦଶମଣୀ 5ଟା କ୍ଲାସ୍ ପିଲା ଆମର 463 ପିଲା ଅଛନ୍ତି। ତା ଭିତରୁ ଆମର 5 ଜଣ ଅଛନ୍ତି ଯେଉଁ ଶିକ୍ଷକ, ତା ଭିତରୁ 2 ଜଣ TG ଅଛନ୍ତି, ଆଉ ଜଣେ ହିନ୍ଦୀ ଅଛି, ଜଣେ ସାଂସ୍କ୍ରିଟ ଅଛି, ଗୋଟେ PT ଅଛି। ଟୋଟାଲ ହେଡ଼ମାଷ୍ଟର ଲଗେଇ 6 ଜଣ। 2022 ମସିହା ପୋଷ୍ଟିଂଠୁ ଲକ୍ଷ୍ୟ କଲି ସେ ଶିକ୍ଷକ ଅଭାବ ଥିଲେ। ଜଣେ ଶିକ୍ଷକ ଆମର ଏକ୍ସପାୟାର କରିଗଲେ, ଆଉ ଜଣକୁ ନେଇଗଲେ ଟ୍ରାନ୍ସଫର୍ କରି। ତାଙ୍କୁ ବିରୋଧ କଲା ପରେ ବି ସେ ହେଇପାରିଲାନି। ଶେଷରେ DO office ବାଲା ନେଇଗଲେ, ସେଇଠୁ ରହିଛି। ଆଉ ଗୁଗଲ୍ ସିଟ୍ର ମାଧ୍ୟମରେ ଜଣାହେଇଛି, ସେମାନେ ଯେଉଁ ସମୟରେ ଯାହା ମାଗିଛନ୍ତି ସେଟା ବି କୁହା ଦିଆହେଇଛି। ସେଟା କେମିତି କହିପାରିବେ ସେମାନେ? ପବ୍ଲିକ୍ ବାଲା ଯାହା କହିବେ, ତାଙ୍କର ପିଲା ଯଦି ନ ଛାଡ଼ିବେ ଆମେ କେମିତି ରୋଷେଇ କରିକି ଦେଇପାରିବୁ? ବାଧ୍ୟରେ ନହେଲେ କିଛି ନଗଲେ ମୁଁ ହାତରୁ ପିଲାଙ୍କୁ ବିସ୍କୁଟ୍ କିଣିଦେବି।
ମୋ ନାଁ କଏଲ ପ୍ରିୟା ସାହୁ। ମୁଁ SM government ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରେ 463 ଜଣ ପିଲା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ଅଭାବ ହେତୁ ସେ ବିଦ୍ୟାଳୟରେ ସବୁ କ୍ଲାସ୍ ହେଇପାରୁନାହିଁ, ଯାହାଫଳରେ ଗୋଟେ କ୍ଲାସ୍ ହେଲା ବେଳକୁ ଆଉ ଗୋଟେ କ୍ଲାସ୍ ଫାଙ୍କା ପଡ଼ୁଛି। ଆମମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ପିଲାମାନେ ଅଶୃଙ୍ଖଳିତ ହେବା ପରେ ଆମେମାନେ ପାଠ ପଢ଼ି ପାରୁନାହୁଁ। ଏଣୁ ଆଜି ଗାର୍ଡ଼ିଆନ୍ ମାନେ ଶିକ୍ଷକ ଅଭାବ ହେତୁ ଆସିକି ଏଠି ବସିଛନ୍ତି ସ୍କୁଲ ଆଗରେ, ଯାହାଫଳରେ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଆମକୁ ଆମ ବିଦ୍ୟାଳୟକୁ ଶିକ୍ଷକର ଯୋଗାଣ କରିବେ। ମ୍ୟାଥ୍ ସାଇନ୍ସରେ ଜଣେ ଅଛନ୍ତି, ଆଉ ଇଂଲିଶରେ ବି ଜଣେ ଅଛନ୍ତି, ହିନ୍ଦୀରେ ସାଂସ୍କ୍ରିଟରେ ଜଣେ ଅଛନ୍ତି। ହିନ୍ଦୀ ସାଂସ୍କ୍ରିଟ ଯେଉଁମାନେ ଅଛନ୍ତି ସେମାନେ ଆଉ କିଛି ପଢ଼େଇ ପାରୁନାହାନ୍ତି, ଯାହାଫଳରେ ମ୍ୟାଥ୍ ସାଇନ୍ସ ମେଜର ସବଜେକ୍ଟ ଗୁଡ଼ା ରହିଯାଉଛି। ଆମେ କେମିତି ଆମ କୋର୍ସ କମ୍ପ୍ଲିଟ୍ କରିବୁ? କୋର୍ସ କମ୍ପ୍ଲିଟ୍ ହେଇପାରୁନି। ବିଗତ ବର୍ଷର ବହୁତ ରେକର୍ଡ଼ ଅଛି ସ୍କୁଲରେ, ଆମ ରେକର୍ଡ଼ ଯାହାଫଳରେ ଭାଙ୍ଗିବାରେ ଲାଗୁଛି। ଏଣୁ ଆମେ ମାନେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗାର୍ଡ଼ିଆନ୍ ମାନେ ଆପଣଙ୍କ ପାଖରେ ନିବେଦନ କରୁଛୁ ଯେ ଆମ ବିଦ୍ୟାଳୟକୁ ସରକାର ପାଖରେ ଅଭିଯୋଗ କରନ୍ତୁ, ଆମ ବିଦ୍ୟାଳୟକୁ ଶିକ୍ଷକର ବ୍ୟବସ୍ଥା କରିବେ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।